ହ୍ୟାଲୋ, ନମସ୍କାର। ଦୀପା ଡିଲାଇଟ୍ କର୍ଣ୍ଣରକୁ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ମୁଁ ଆଜି ମଟନ୍ ଆଳୁ କରିର ଗୋଟେ ସୁନ୍ଦର ରେସିପି ତିଆରି କରିବି, ଯାହାକୁ ମୁଁ ଅତି ସିମ୍ପଲ୍ ଆଉ ସରଳ ଉପାୟରେ ତିଆରି କରିଛି, କିନ୍ତୁ ଟେଷ୍ଟ ବହୁତ ମଜାଦାର ହେଇଛି। ତେବେ ଆସନ୍ତୁ ଆରମ୍ଭ କରିବା ଏଇ ମଜାଦାର ରେସିପି। ଏଥିପାଇଁ ମୁଁ 750 ଗ୍ରାମ ମଟନ୍ ନେଇଛି। ଏହାକୁ ଭଲ ଭାବରେ ଧୋଇକି ସଫା କରି ନେଇଥିଲି। ଏବେ ଏଥିରେ ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ ଗୁଣ୍ଡ, 2ଟି ବଡ଼ ଚାମଚ ଅଦା ରସୁଣ ବଟା, 2ଟି କଟା ପିଆଜ, 2 ଚାମଚ ସୋରିଷ ତେଲ ଦେଇ ଏହାକୁ ଭଲ ଭାବରେ ଗୋଳେଇ ନେଇଥିଲି ଓ ଏହାକୁ କିଛି ସମୟ ରେଷ୍ଟ ପାଇଁ ମଧ୍ୟ ଛାଡ଼ି ନେଇଛି। ଏହିପରି ଭାବରେ ଆପଣମାନେ ଏହାକୁ ଗୋଳେଇ ନେବେ। ଏବେ ଆମେ ମସଲାର ଗୋଟେ ପେଷ୍ଟ ତିଆରି କରିବା। ଏଥିପାଇଁ ମୁଁ ଗୋଟେ କପ୍ ଫ୍ରେଶ୍ ଦହି ନେଇଛି। ଏଥିରେ ଗୋଟେ ଚାମଚ ଜିରା ପାଉଡ଼ର, 2ଟି ବଡ଼ ଚାମଚ ଧନିଆ ପାଉଡ଼ର, ଗୋଟେ ବଡ଼ ଚାମଚ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଦେଇ ଏହାକୁ ଭଲ ଭାବରେ ଗୋଳେଇ ନେବା। ଏପରି ଗୋଳେଇ ନେଲେ ଦହି ଆମର ମୋଟେ ଆଉ ଛିଣ୍ଡିବନି। ବର୍ତ୍ତମାନ ଆମର ମସଲା ପେଷ୍ଟ ତିଆରି ହେଇଗଲା। ମୁଁ ପ୍ରଥମରୁ ପ୍ରେସର କୁକର୍ ବସେଇ ନେଇଥିଲି। ଏବେ ଏଥିରେ 4ଟି ବଡ଼ ଚାମଚ ସୋରିଷ ତେଲକୁ ଦେଇଦେବା। ତେଲ ଅଳ୍ପ ଟିକେ ଗରମ ହେଇଗଲେ ଏଥିରେ ଆଳୁକୁ ଦେଇଦେବା। ମୁଁ ଏଠାରେ ଟିକେ ଢାଙ୍କି ନେଇଛି। ଆଳୁକୁ ଅଳ୍ପ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜି ନେବା। ଆଳୁ ଆମର ଭାଜି ହେଇଗଲାଣି। ଏବେ ଏହାକୁ କାଢ଼ି ନେବା। ବର୍ତ୍ତମାନ ସେଇ ତେଲରେ ଗୋଟେ ଚାମଚ ଚିନି ଦେଇଦେବା। କାଟିକି ରଖିଥିବା 2ଟି ପିଆଜକୁ ଦେଇଦେବା ଓ ଏହାକୁ ଟିକେ ଗୋଳେଇ ନେବା। ଏବେ ଏଥିରେ 2ଟି ତେଜପତ୍ରକୁ ଦେଇଦେବା। ସମସ୍ତ ଶୁଖିଲା ଗରମ ମସଲାକୁ ଦେଇଦେବା ଓ ଏହାକୁ ଟିକେ ଗୋଳେଇ ନେବା, ଯେପରି ଗରମ ମସଲାର ସମସ୍ତ ଫ୍ଲେଭର ତେଲରେ ଇନଫ୍ୟୁଜ୍ ହେଇଯିବ। ଏବେ ଏଥିରେ 2 ଚାମଚ ଅଦା ରସୁଣ ବଟାକୁ ଦେଇଦେବା। ହାଫ୍ ଚାମଚ ହଳଦୀ, ହାଫ୍ ଚାମଚ ଲୁଣ ଦେଇ ଏହାକୁ ଭଲ ଭାବରେ କଷି ନେବା। ପିଆଜରେ ଲୁଣ ଦେଲେ ପିଆଜ ଟିକେ ଜଲ୍ଦି ନରମ ହେଇଯାଇଥାଏ। ଏବେ ଏଥିରେ ମଟନକୁ ଦେଇଦେବା ଓ ମଟନକୁ ଭଲ ଭାବରେ ଭାଜି ନେବା। ଏହିପରି ଭାବରେ ଆମେ ଗୋଳେଇ ନେବା। ଏବେ ଏଥିରେ କାଟିକି ରଖିଥିବା ଗୋଟେ ଟମାଟୋକୁ ଦେଇଦେବା। ଏହାକୁ ମଧ୍ୟ ଭଲ ଭାବରେ ଗୋଳେଇ ନେବା। ମନେ ରଖନ୍ତୁ, ଏହାକୁ ଯେତେ ଆପଣ ଷ୍ଟିର୍ କରିବେ ପିଆଜ ସେତେ ସିଝିବ, ଗ୍ରେଭି ମଧ୍ୟ ସେତେ ଥିକ୍ ଆଉ ଟେଷ୍ଟି ମଧ୍ୟ ହେବ। ଏବେ ଏହାକୁ 2 ମିନିଟ୍ ଢାଙ୍କି ନେବା। ଦେଖନ୍ତୁ, ପିଆଜ ଆମର ସିଝି ଆସିଲାଣି। ଏହିପରି ଭାବରେ ଆମେ ଏହାକୁ ଆଉ ଟିକେ ଭଲ ଭାବରେ ଗୋଳେଇ ନେବା। ଏବେ ଏଥିରେ ଦହିରେ ଗୋଳେଇକି ରଖିଥିବା ମସଲାକୁ ଦେଇଦେବା। ଏହାକୁ ମଧ୍ୟ ଅଳ୍ପ ଟିକେ ଗୋଳେଇ ନେବା। ଏବେ ଏଥିରେ ଗୋଟେ ଚାମଚ ମିଟ୍ ମସଲାକୁ ଦେଇଦେବା। ଏବେ ମସଲାରୁ ତେଲକୁ ଅଲଗା ହେବା ଯାଏଁ ଆମେ ଏହାକୁ କଷିବା। ଦେଖନ୍ତୁ, ମସଲା ଆମର କଷି ହେଇଗଲାଣି। ଏବେ ଏଥିରେ ଭାଜିକି ରଖିଥିବା ଆଳୁ ଗୁଡ଼ିକୁ ଦେଇଦେବା। ଏହାକୁ ମଧ୍ୟ ଅଳ୍ପ ଟିକେ ଗୋଳେଇ ନେବା। ମଟନ ଆମର କଷି ହେଇଗଲାଣି। ଏବେ ଏଥିରେ ପାଣିକୁ ଦେଇଦେବା। ମୁଁ ଏଠାରେ ଗୋଟେ ଗ୍ଲାସ୍ ଗରମ ପାଣି ୟୁଜ୍ କରିଛି। ଆପଣ ଗ୍ରେଭି ଅନୁସାରେ ପାଣି ୟୁଜ୍ କରିବେ ଓ ଏଇ ଟାଇମ୍ରେ ଆପଣ ଗ୍ରେଭିର ସଲ୍ଟକୁ ମଧ୍ୟ ଚେକ୍ କରିନେବେ।
ଏବେ ଏହାକୁ ଟିକେ ଗୋଳେଇ ନେବା ଆଉ ପ୍ରେସର କୁକର୍ର ଲିଡ଼୍କୁ ବନ୍ଦ କରି ମିଡ଼ିୟମ୍ ଫ୍ଲେମ୍ରେ ଦୁଇଟି ହୁଇସିଲ୍ ଆସିବା ଯାଏଁ ଅପେକ୍ଷା କରିବା। ଦେଖନ୍ତୁ, ମଟନ୍ଟି ଆମର ପରଫେକ୍ଟଲି କୁକ୍ ହେଇଯାଇଛି ଆଉ ବହୁତ ସୁନ୍ଦର ବି ଦିଶୁଛି। ଏବେ ଏହାକୁ ସର୍ଭ କରିନେବା। ଯଦି ମୋ ରେସିପିଟି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରିବାକୁ ମୋଟେ ଭୁଲିବେନି। ରେସିପିକୁ ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା ନିହାତି କମେଣ୍ଟ କରିବେ। ନୂଆ କରି ଯଦି ମୋ ଚ୍ୟାନେଲକୁ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯଦ୍ୱାରା ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। Thank you.